ରତ୍ନୈର୍ଗଳ୍ପଜଳାଙ୍ଗं परशुमृगवराभेदहस्तं प्रसन्नं पद्मासीनं समन्तादस्तुतवर्गणे व्याघ्रं मृदुवधानं विश्वाजं विश्ववन्दं निखिलभयहरं पञ्चवक्त्रं त्रिनेत्रं शुद्धस्फटिकसङ्काशं महाकालं त्रिलोचनं दिगम्बरं ध्वजं च कालिपादं व्यवस्थितम् ऊर्ध्वलिङ्गं महादेवं चन्द्रचूडं सदाशिवम्।
ସର୍ବପ୍ରଥମେ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ। ତା ସାଙ୍ଗେ ସାଙ୍ଗେ ମୁଁ ପ୍ରଣବ ପ୍ରକାଶ ଦାସ, ଦଳର ସାଧାରଣ ସମ୍ପାଦକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ, ମାନସ ମଙ୍ଗରାଜ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ବିଜୁ ଜନତା ଦଳ ତ ଗୁଡ଼ାଏ ବିକାଶମୂଳକ ଯୋଜନା ଆଣିଛି, ତାକୁ କେମିତି ଗ୍ରାଉଣ୍ଡ ଲେଭେଲରେ ରିଆଲିଟିରେ ପରିଣତ ହେବ, ସେ ବିକାଶର ଧାରାରେ ମୁଁ ନିଜକୁ ଅଂଶ ରଖି କେମିତି ଆଗକୁ ଲୋକଙ୍କ ସେବାରେ ଲଗେଇବି, ସେଇଟା ହିଁ ମୋର ରହିବ ଆଗକୁ। ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ମୋ ପରିବାର ରାଜନୀତିରେ ଜଡ଼ିତ ଅଛନ୍ତି। ସବୁବେଳେ ଲୋକ ସେବାରେ ନିଜକୁ ରଖିଛନ୍ତି ଏବଂ ଆମମାନଙ୍କୁ ବି ଶିଖେଇଛନ୍ତି ଲୋକଙ୍କ ପ୍ରିୟପାତ୍ର ହେଇକି କେମିତି ରହିବା, ତାଙ୍କ ସୁଖ ଦୁଃଖରେ କେମିତି ରହିବା। ଏବଂ ଦୀର୍ଘ 2 ବର୍ଷ ହେଲା ମୁଁ ବି ସକ୍ରିୟ ଭାବରେ ଫିଲ୍ଡରେ କାମ କରୁଛି। ଗୋଟେ ୟୁଥ୍ ଆସୋସିଏସନ୍ କରିଛି, ଯେଉଁଥିରେ କି ପ୍ରାୟ 6000ରୁ 7000 ମେମ୍ବର୍ସ ଅଛନ୍ତି, ଯେଉଁଠି ଆମେ ସମସ୍ତେ ମିଶିକି କାମ କରୁଥିଲୁ ଏ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଯେହେତୁ ଦେଇଛନ୍ତି 7ଟା ନିର୍ବାଚନ ମଣ୍ଡଳୀ କଭର କରିବାର ଅଛି, ମୁଁ ଭାବୁନି ଏତେ ଡିଫିକଲ୍ଟ ହେବ, କାହିଁକି ନା ଅଭିଜ୍ଞତା ତ ଅଛି। ଯେଉଁଟା ଏଇଠି କରୁଥିଲୁ, ସେଇଟା 7ଟା ନିର୍ବାଚନ ମଣ୍ଡଳୀରେ ଆମେ କରିବୁ।
ରଞ୍ଜିତା ସାହୁ ଚର୍ଚ୍ଚାରେ ନଥିଲେ ସାଂସଦ ପାଇଁ, ଚର୍ଚ୍ଚାରେ ଥିଲେ ବିଧାୟିକା କବି ସୂର୍ଯ୍ୟନଗର ପାଇଁ, କିନ୍ତୁ ଗୋଟେ ସରପ୍ରାଇଜ ଗିଫ୍ଟ ମିଳିଲା, କେମିତି ଦେଖୁଛନ୍ତି?
I am just grateful. ମାନେ ମୁଁ ଭାବିନଥିଲି ଏତେ ବଡ଼ ଗୁରୁ ଦାୟିତ୍ୱ ମିଳିବ ବୋଲି, and I am grateful to our honourable CM Shri Naveen Patnaik.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।